ଚାଲିଗଲେ କିମ୍ବଦନ୍ତୀ ବ୍ୟାଟସମ୍ୟାନ, ଝୁରୁଛି କ୍ରିକେଟ ଜଗତ। ଭାରତ ଇଂଲଣ୍ଡ ସିରିଜ ସମୟରେ ଏହି କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନଙ୍କ ମୃତ୍ୟୁ। 86 ଶତକ ମାରି 41,000ରୁ ଅଧିକ ରନ୍ କରିଥିଲେ। ଇଂଲଣ୍ଡ କ୍ରିକେଟ ଦଳ ପାଇଁ ଖେଳିଥିଲେ 13 ଟେଷ୍ଟ ଏବଂ 25 ଦିନିକିଆ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି। ଏହି ଦୁଇ ଦଳ ମଧ୍ୟରେ ପ୍ରଥମ ଟେଷ୍ଟ ହେଡିଂଲିରେ ଖେଳାଯାଇଥିଲା, ଯାହାକୁ ଇଂଲଣ୍ଡ ଜିତିଥିଲା। ଏବେ ଏହି ଦୁଇ ଦଳ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଜୁଲାଇ 2ରୁ ଆରମ୍ଭ ହେଉଛି। ତଥାପି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଇଂଲଣ୍ଡରୁ ଏକ ଖରାପ ଖବର ଆସୁଛି। ଦଳର ଏହି ଅଭିଜ୍ଞ ଖେଳାଳିଙ୍କ ଦେହାନ୍ତ ହୋଇଛି। ପୂର୍ବତନ ଇଂଲିଶ କ୍ରିକେଟର ୱେନ୍ ଲାର୍କିନ୍ସ 71 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି। କ୍ରୀଡ଼ା ଜଗତରେ ନେଡ୍ ନାମରେ ପ୍ରସିଦ୍ଧ ଲାର୍କିନ୍ସ ଦୀର୍ଘଦିନ ଧରି ଏକ ଗମ୍ଭୀର ରୋଗ ସହିତ ସଂଘର୍ଷ କରୁଥିଲେ। ୱେନ୍ ଲାର୍କିନ୍ସ 482 ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 34.44 ହାରରେ 27,142 ରନ୍ କରିଥିଲେ, ଯେଉଁଥିରେ 59 ଶତକ ଏବଂ 116 ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ୱେନ୍ ଲାର୍କିନ୍ 485 ଲିଷ୍ଟ ଏ ମ୍ୟାଚ୍ରେ 30.75 ହାରରେ 13,594 ରନ୍ କରିଥିଲେ। ଏହି ସମୟ ମଧ୍ୟରେ ଲିଷ୍ଟ ଏ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ମୋଟ 26 ଶତକ ଏବଂ 67 ଅର୍ଦ୍ଧଶତକ ଆସିଥିଲା। ସେ ଇଂଲଣ୍ଡ ପାଇଁ 13 ଟେଷ୍ଟ ଏବଂ 25 ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ୱେନ୍ ଲାର୍କିନ୍ସ ତାଙ୍କ ଟେଷ୍ଟ କ୍ୟାରିୟରରେ ତିନୋଟି ଅର୍ଦ୍ଧଶତକ ସହାୟତାରେ 493 ରନ୍ କରିଥିଲେ। ୱେନ୍ ଲାର୍କିନ୍ 25ଟି ଓଡିଆଇ ମ୍ୟାଚ୍ ଖେଳି 591 ରନ୍ କରିଥିଲେ। ଏହି ସମୟରେ ତାଙ୍କ ବ୍ୟାଟ୍ରୁ ଏକ ଶତକ ଆସିଥିଲା। ଏହିପରି ଏହି ବ୍ୟାଟସମ୍ୟାନ୍ ତାଙ୍କ ସମଗ୍ର କ୍ରିକେଟ କ୍ୟାରିୟରରେ 1358 ଇନିଂସରେ 41,820 ରନ୍ କରିଥିଲେ, ଯେଉଁଥିରେ 86ଟି ଶତକ ଏବଂ 185ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ୱେନ୍ ଲାର୍କିନ୍ସଙ୍କ ପତ୍ନୀ ଡେବି କହିଛନ୍ତି, ନେଡ୍ ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଲୋକମାନେ ତାଙ୍କ ଶକ୍ତି ପ୍ରତି ଆକର୍ଷିତ ହେଉଥିଲେ। ସେ ସର୍ବଦା ଜୀବନରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ଚାହୁଁନଥିଲେ ଏବଂ ତେଣୁ ସେ ଜୀବନକୁ ପୂର୍ଣ୍ଣ ଭାବରେ ବଞ୍ଚିଥିଲେ। ସେ ମୋତେ ଏବେ ତାଙ୍କ ପ୍ରିୟ ଝିଅମାନଙ୍କୁ ବହୁତ ଭଲ ପାଉଥିଲେ। ଆମ ଜୀବନରେ ତାଙ୍କର ପ୍ରଭାବକୁ ଆମେ କେବେ ଭୁଲି ପାରିବୁ ନାହିଁ। ଆମେ ତାଙ୍କୁ ସବୁବେଳେ ଆମ ହୃଦୟରେ ରଖିବୁ। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ବା ଇସିବି କହିଛି ଯେ ପୂର୍ବତନ ବ୍ୟାଟସମ୍ୟାନ ୱେନ୍ ଲାର୍କିନ୍ସଙ୍କ ମୃତ୍ୟୁରେ ଏହା ଗଭୀର ଦୁଃଖଦ। ତାଙ୍କୁ କେବଳ ପଡ଼ିଆରେ ତାଙ୍କର ସଫଳତା ପାଇଁ ନୁହେଁ, ବରଂ ଖେଳରେ ଆଣିଥିବା ଉଷ୍ମତା, ହାସ୍ୟରସ ଏବଂ ଉତ୍ସାହ ପାଇଁ ମଧ୍ୟ ମନେ ରଖାଯିବ। ତାଙ୍କ ପରିବାର ଏବଂ ବନ୍ଧୁମାନଙ୍କ ସହିତ ଆମର ସମବେଦନା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।